ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା କନ୍ତପଡ଼ା ପଞ୍ଚାୟତ ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ ବିଇଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକ ବୀରେନ୍ଦ୍ର ବେହେରା ଦୁଇ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଫଳରେ ଉଭୟ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହେବା ସହ ଜ୍ୱର ହୋଇଥିଲା। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଭାବକମାନେ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରି ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ଆମ ସ୍କୁଲରେ ସବୁଦିନ କ୍ଲାସ୍ ଚାଲୁଛି, ଆମ ଛୁଆ ସବୁଦିନ ହିଁ ପାଠ ପଢ଼ି ଆସୁଛନ୍ତି। କିନ୍ତୁ ଛୁଆର କିଛି ଭୁଲ ନଥାଇ ଆମ ସ୍କୁଲରେ ବୀରେନ୍ଦ୍ର ସାର୍ ଜଣେ ଅଛନ୍ତି, ସେ ସବୁଦିନେ ପିଲାମାନଙ୍କୁ ବାଡ଼ଉଛନ୍ତି। କିଛି ଭୁଲ ନଥାଇ ବାଡ଼େଇବାର କାରଣ କ'ଣ ପାଇଁ?
କିଛି କୁହାହେଉନଥିଲା। କାଲି ଯେତେବେଳେ ଦେଖିଲା ବେଳକୁ ପିଠି ଆଉ ହାତ ଦୁଇ ପଟରେ ପୁରା ଜାମ୍ପୁକଳା ବସିକି ପୁରା ମରଣାନ୍ତକ ଆକ୍ରମଣ କରାଯାଇଛି।
ମୁଁ ରୋଜାଲିନ ସାହୁ, ଗୋପୀନାଥପୁରର। ମୋ ପିଲା ଶିବମ ସାହୁ, ସୀତମ ସାହୁ ସବୁ ରେଗୁଲାର ପାଠ ପଢ଼ି ଆସୁଛନ୍ତି। ସାରେ ଛୁଆମାନେ ଯଦି ପାଠ ବିଷୟରେ କିଛି ପଚାରନ୍ତି, ସାର୍ ବି ତାଗିଦ କରୁଛନ୍ତି ଆଉ ମୁଁ ପାଠ ପଢ଼େଇବିନି ବି ଏଇଆ କହୁଛନ୍ତି ଆଉ ତାଙ୍କୁ ବି ବାଡ଼ଉଛନ୍ତି ବି। ସବୁଦିନେ ରେଗୁଲାର ଛୁଆମାନେ କହୁଛନ୍ତି ଯେ ଆମ ସାରେ ପିଟୁଛନ୍ତି।
ପରେ ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଶିକ୍ଷକ ଶ୍ରୀ ଦେଉରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ।
ସେ ଗାର୍ଡ଼ିଆନ୍ ମାନେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କ ଛାତ୍ରୀକୁ ବାଡ଼େଇଛନ୍ତି। ଏ ନେଇକି ଆପଣ କ'ଣ କହିବେ? ତାକୁ ବହୁତ ଆଘାତ ଦେଇଛନ୍ତି, ଯେଉଁଟାକି ତାଙ୍କର ଚିହ୍ନ ରହିଯାଇଛି।
ନାଇଁ, ଛୋଟ ଗୋଟେ କାଠ ସ୍କେଲରେ ଥିଲା। ହଁ, ସେଇ ସ୍କେଲରେ ପିଟି ଦେଇପାରେ।
ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀ ଶିବାନନ୍ଦ ଧଡ଼ା ମତ ପ୍ରକାଶ କରିଛନ୍ତି।
ମୁଁ ଗୋପୀନାଥପୁର ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବାରମ୍ବାର ଆମର ଷ୍ଟାଫ୍ ମିଟିଂରେ ବା କମିଟି ମିଟିଂରେ ମୁଁ ଏଗୁଡ଼ା ସବୁ ନାହିଁ କରିଛି ଯେ ଆପଣମାନେ ସବୁ କୌଣସି ପିଲାକୁ ଶାରୀରିକ ବା ମାନସିକ ଦଣ୍ଡ ଦେବେନି। ଛୋଟ ଛୋଟ ପିଲାମାନେ, ତାଙ୍କୁ ଆପଣ ସ୍ନେହ ଶ୍ରଦ୍ଧା କରିକି ପାଠ ପଢ଼େଇବେ, ନିଜର ବୋଲି ଭାବିକି କରିବେ। ବାରମ୍ବାର ମଧ୍ୟ କହିଛି। ତା ସତ୍ତ୍ୱେ ଯଦି କିଛି ଘଟଣା ଘଟିଛି, ମୋ ନଜରକୁ ଆସିଲା, ମୁଁ ନିଶ୍ଚୟ ସାର୍ଙ୍କୁ ଡାକି ପଚାରିବି ଏବଂ ବୁଝିବି ଏବଂ ତାପରେ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।